ସାମ୍ନାସାମ୍ନିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାଜକିଶୋର। ସାମ୍ନାସାମ୍ନିରେ ଆମ ସହିତ ଆଜି ଏଭଳି ଜଣେ ବ୍ୟକ୍ତି ଅଛନ୍ତି, ଯିଏ ରାଜା ହେବାକୁ ଚେଷ୍ଟା କରିନାହାନ୍ତି, କିନ୍ତୁ ରାଜା ତିଆରି କରିଛନ୍ତି। ଖାଲି ରାଜା ତିଆରି କରିନାହାନ୍ତି, ରାଜା ଯଦି ଅଞ୍ଚଳର ଉନ୍ନତି ନ କରେ, ତାକୁ ରାଜପଦବୀରୁ ହଟାଇବା ପାଇଁ ମଧ୍ୟ ନିଜେ ସଜବାଜ ହୁଅନ୍ତି। ସେ ଆଉ କିଏ ନୁହନ୍ତି, ଆସ୍କା ଅଞ୍ଚଳର ଲୋକପ୍ରିୟ ଜଣାଶୁଣା ବରିଷ୍ଠ ବିଜେଡି ନେତା ଦିଲିପ୍ ପାଣିଗ୍ରାହୀ। ଦିଲିପ୍ ବାବୁ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ଗତ ନିର୍ବାଚନ କଥା ଯଦି ଆମେ ଚିନ୍ତା କରିବା ଦିଲିପ୍ ବାବୁ, ଆପଣ ଥିଲେ ବିଜୁ ଜନତା ଦଳ ରଥର ସାରଥୀ। ସଭା ମଞ୍ଚରେ ଆପଣଙ୍କ ଶାଣିତ ସ୍ୱର ଥିଲା। ଆଉ 2-3 ଦିନ ଗଲେ ଫଳାଫଳ ଆସୁଛି, ଆପଣ କେତେ ଉତ୍ସାହିତ?
ଆପଣମାନେ ସମସ୍ତେ ଜାଣିଛନ୍ତି, ବିଜୁ ଜନତା ଦଳ ଏବଂ ନବୀନ ବାବୁଙ୍କୁ ନେଇ ଆମେ ଉତ୍ସାହିତ। ସାରା ଓଡ଼ିଶାରେ ଗୋଟିଏ ସ୍ୱର, ନବୀନ ବାବୁ ପୁଣି ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ। ସେଇଥିପାଇଁ ଆମେ ବହୁ ମାତ୍ରାରେ ଆଶାତୀତ ଭାବରେ ଉତ୍ସାହିତ।
ଆଚ୍ଛା, ଗତ ନିର୍ବାଚନରେ ତ ଆପଣ ପ୍ରଚାର କରୁଥିଲେ।
ଆଜ୍ଞା।
ଆପଣଙ୍କର ଶାଣିତ ସ୍ୱର ଥିଲା। କିନ୍ତୁ ଯଦି ଆମେ 2014 ନିର୍ବାଚନ କଥା ଚିନ୍ତା କରିବା, ଯେତେବେଳେ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଦେବରାଜ ମହାନ୍ତି ଥିଲେ, ସେତେବେଳେ ମଧ୍ୟ ଆପଣ ପ୍ରଚାର କରୁଥିଲେ। ଆପଣଙ୍କର ଭୂମିକା ବିଜୁ ଜନତା ଦଳରେ ଗୁରୁତ୍ୱପୂର୍ଣ୍ଣ ଥିଲା। ଆପଣମାନଙ୍କର ଚେଷ୍ଟାରେ ଦେବରାଜ ମହାନ୍ତି ବିଧାୟକ ରୂପେ ନିର୍ବାଚିତ ହେଲେ। କିଛି ଦିନ ପରେ ଦେଖାଗଲା, ଦିଲିପ୍ ବାବୁଙ୍କ ନେତୃତ୍ୱରେ ଏକ ତିଆରି ହେଲା ବିଧାୟକ ବିରୋଧୀ ମଞ୍ଚ। ବର୍ତ୍ତମାନ ନିର୍ବାଚନ ଫଳାଫଳ ପରେ ସେଇ ବିଧାୟକ ବିରୋଧୀ ମଞ୍ଚ ପୁଣି ମଞ୍ଜୁଳା ସ୍ୱାଇଁଙ୍କ କ୍ଷେତ୍ରରେ ଦେଖାଦେବନି ତ?
ବିଜୁ ଜନତା ଦଳ ପ୍ରତି ଆମର ଅଗାଢ଼ ବିଶ୍ୱାସ, ନବୀନ ପଟ୍ଟନାୟକ ପ୍ରତି ଆମର ଅଗାଢ଼ ବିଶ୍ୱାସ। ବିଜୁ ଜନତା ଦଳର ଯେଉଁମାନେ ଦାୟିତ୍ୱ ଏଠି ନିଅନ୍ତି, ଦାୟିତ୍ୱ ଠିକ୍ ଭାବରେ ଯଦି ସମାପନ ନ କରନ୍ତି, ନେତୃତ୍ୱ ଯଦି କର୍ମୀମାନଙ୍କ ପ୍ରତି ଅଣଦେଖା କରନ୍ତି, ତାହେଲେ ପୁଣି ସେଇ କଥା ଯେ ପୁନରାବୃତ୍ତି ନ ହେବ, ସେ କଥା କିଏ କହିପାରିବ?
ଆଚ୍ଛା, ଆପଣ ବିଧାୟକ ବିରୋଧୀ ମଞ୍ଚର ଆବାହକ।
ଆଜ୍ଞା।
ବିଧାୟକ ବିରୋଧୀ ମଞ୍ଚ ଗଠନ କଲେ। ପ୍ରକୃତରେ ବିଧାୟକ ବିରୋଧୀ ମଞ୍ଚ ଗଠନର ଲକ୍ଷ୍ୟ କ'ଣ?
ଯେତେବେଳେ ବିଧାୟକ ଆମେ ଅନୁଭବ କଲୁ ଯେ ବିଜୁ ଜନତା ଦଳ ଯେଉଁମାନେ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଛାତ୍ର ଜୀବନଠୁ ଆରମ୍ଭ କରି ଜନତା ଦଳ, ଜନତା ପାର୍ଟି ଏବଂ ବିଜୁ ଜନତା ଦଳରେ ରହିଆସି ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକ୍ରମଠୁ ଆରମ୍ଭ କରି ନବୀନ ବାବୁଙ୍କର ଲୋକପ୍ରିୟ ତାଙ୍କର ଜନହିତକର କାର୍ଯ୍ୟକ୍ରମ ଜନତାଙ୍କୁ ଜଣାଇବାରେ କୁଣ୍ଠାବୋଧ ନ କରି ଦ୍ୱାର ଦ୍ୱାର ବୋଲି ଯେଉଁମାନେ ବିଜୁ ଜନତା ଦଳର ପ୍ରଚାର ପ୍ରସାର କରୁଥିଲେ, ସେଇମାନଙ୍କ ପ୍ରତି ସ୍ଥାନୀୟ ନେତୃତ୍ୱଙ୍କର ଅଣଦେଖା ଅବହେଳା ଦୃଷ୍ଟିରୁ ଆମେ ବିଧାୟକ ବିରୋଧୀ ମଞ୍ଚ ଗଠନ କରିଥିଲୁ। ସେଇ କଥା ବାରମ୍ବାର ଆମର ନେତୃତ୍ୱଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ, ଜିଲ୍ଲାର ଯେଉଁମାନେ ଦାୟିତ୍ୱ ନେଇଥିଲେ ସେମାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ ଏବଂ ରାଜ୍ୟ ନେତୃତ୍ୱଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲୁ। ବହୁବାର ଆମକୁ ଭୁବନେଶ୍ୱରରୁ ଡକରା ଆସିଥିଲା, ଆମେ ସେଠିକି ଯାଇଥିଲୁ। ସେହି ସମୟରେ ଯିଏ ନେତୃତ୍ୱ ନେଇଥିଲେ, ବିଜୁ ଜନତା ଦଳ ଛାଡ଼ି ଯିଏ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଆସ୍କା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହେଇଛନ୍ତି, ସିଏ ସବୁବେଳେ ସବୁ କଥାକୁ ପ୍ରତ୍ୟାଖ୍ୟାନ କରିଥିଲେ। ଯେହେତୁ ତାଙ୍କର ଆଗରୁ ଧାରଣା ଥିଲା ଯେ ମୁଁ ବିଜୁ ଜନତା ଦଳକୁ ଛାଡ଼ିବି, ମୋତେ ଟିକେଟ୍ ମିଳିବ ନାହିଁ, ମୁଁ ବିଜୁ ଜନତା ଦଳର ଛାଡ଼ିକି ଅନ୍ୟ ଦଳକୁ ଯିବି, ତେଣୁକରି ସିଏ ବିଜୁ ଜନତା ଦଳର ସମସ୍ତ କର୍ମୀଙ୍କୁ ଅଣଦେଖା କରୁଥିଲେ।
ଆଚ୍ଛା, ଦେଖନ୍ତୁ, ଆପଣ ତ ବିଧାୟକ ବିରୋଧୀ ମଞ୍ଚ ଗଠନ କରିଛନ୍ତି ଆଉ ସେଥିରେ ସଫଳ ମଧ୍ୟ ହୋଇଛନ୍ତି। ଆଉ ଆସ୍କାରେ ବିଜୁ ଜନତା ଦଳ ଯଦି ବାରମ୍ବାର କ୍ଷମତାସୀନ ହେଉଛି, ସେଥିରେ ଦିଲିପ୍ ବାବୁଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ, ଏହାକୁ ଏଡ଼େଇ ଦିଆ ନଯାଇପାରେ। ହେଲେ ମୋର ଗୋଟେ ପ୍ରଶ୍ନ ଆପଣଙ୍କୁ ରହିବ, ଯେହେତୁ ଆସ୍କା ଜନସାଧାରଣ ଆପଣଙ୍କ ଉପରେ ଭରସା କରୁଛନ୍ତି, କିନ୍ତୁ ବିଚାର କରନ୍ତୁ, ବିଜୁ ଜନତା ଦଳ କ୍ଷମତାସୀନ ଥିବା ଭିତରେ ଆସ୍କାର କେତେ ଉନ୍ନତି ହୋଇଛି?
ଯେହେତୁ ଆଗରୁ ନେତୃତ୍ୱ ଦୁର୍ବଳ, ଜନତାଙ୍କର ସମସ୍ୟା, ସ୍ଥାନୀୟ ସମସ୍ୟାକୁ ସରକାରଙ୍କ ପାଖରେ ନେତୃତ୍ୱ ଯିଏକି ଦଳର ନେତୃତ୍ୱ ନିଅନ୍ତି ତାକୁ ଉପସ୍ଥାପନ କରିବାରେ ନିଜକୁ ଦୁର୍ବଳ ମନେ କରନ୍ତି, ସେଇଥିପାଇଁ ଆଜି ଆସ୍କା ଅବହେଳିତ ରହିଛି ଏବଂ ଉନ୍ନତି ହେବାରେ ଅବକ୍ଷୟ ଘଟିଛି।
ଦେଖନ୍ତୁ ଦିଲିପ୍ ବାବୁ, ଆସ୍କାର ଉନ୍ନତି କଥା ସାଙ୍ଗକୁ ଆମେ ଯଦି ଚିନ୍ତା କରିବା, ଆସ୍କା ଗୋଟେ ଗଞ୍ଜାମ ଜିଲ୍ଲାର ଜଣାଶୁଣା ସହର।
ସମବାୟ ନଗର ରୂପେ ପରିଚିତ ଥିଲା ଆଗରୁ। ତଥାପି ଆସ୍କା ସବୁ କ୍ଷେତ୍ରରେ ଅବହେଳିତ, ଏହାକୁ ଏଡ଼େଇ ଦିଆ ନଯାଇପାରେ। କିନ୍ତୁ ପ୍ରତିବର୍ଷ ବନ୍ୟା ଆସ୍କା ଲୋକଙ୍କ ପାଇଁ କାଳ ସାଜୁଛି। ଆସ୍କା ବିଭିନ୍ନ ପ୍ରକାର ସମସ୍ୟାରେ ଉବୁଟୁବୁ। ଯେହେତୁ ଏଥିରେ ବିଜୁ ଜନତା ଦଳର ସରକାର ରହିଛି, ରାଜ୍ୟରେ ବିଜୁ ଜନତା ଦଳ ପ୍ରତି ଆସ୍କାବାସୀଙ୍କର ଜନସମର୍ଥନ ରହିଛି, ତଥାପି ଯେଉଁ ଆସ୍କା ଆଜି ଅବହେଳିତ, ଏହା ବିଜୁ ଜନତା ଦଳର ଦୁର୍ବଳତାକୁ ସୂଚାଉ ନାହିଁ କି?
ବିଜୁ ଜନତା ଦଳର ଦୁର୍ବଳତାକୁ କହିଲେ ଯିବ ନାହିଁ। ମୁଁ ଆପଣଙ୍କୁ କହି ରଖିଥିଲି, ମୋର ପୂର୍ବ ପ୍ରସଙ୍ଗରେ ମୁଁ ଆପଣଙ୍କୁ କହୁଥିଲି, ଯେହେତୁ ଏଠି ନେତୃତ୍ୱ ଦୁର୍ବଳ ରହିଲା, ତାକୁ ଉପସ୍ଥାପନ କରିବାରେ ଆପଣଙ୍କ କଥାକୁ ମୁଁ ଦ୍ୱିମତ ହେବିନି। ଆସ୍କାର ଜନସାଧାରଣ ବନ୍ୟାରେ ଉବୁଡୁବୁ ହେଉଛନ୍ତି, କିଛି ସମସ୍ୟା ରହିଛି, ତାକୁ ଆଇନଜୀବୀ ସଂଘଠୁ ଆରମ୍ଭ କରି ବହୁବାର ଏଠି ଆନ୍ଦୋଳନ ବି ହେଇଛି। ଯେହେତୁ ନେତୃତ୍ୱ ଦୁର୍ବଳ, ସରକାରଙ୍କ ପାଖରେ ସେସବୁ ଦାବି ଉପସ୍ଥାପନ କରିବାରେ ସିଏ ନିଜକୁ ଦୁର୍ବଳ ମନେ କରନ୍ତି। ତେଣୁକରି ସମସ୍ୟା ଯାଇକି ସରକାରଙ୍କ ପାଖରେ ପହଞ୍ଚିବାରେ ବି ସବୁ ପ୍ରକାର ସବୁବେଳେ ବିଳମ୍ବ ଘଟିଛି ବା ତାକୁ ସମସ୍ୟାକୁ ଉପସ୍ଥାପନ କରିବାରେ ସ୍ଥାନୀୟ ନେତୃତ୍ୱ ଦୁର୍ବଳ ମନେ କରନ୍ତି। ଏବଂ ମୁଁ କହି ରଖିବା ପାଇଁ ଚାହେଁ ଆପଣଙ୍କୁ, ଆସ୍କାର ଏକ ମାନଚିତ୍ର ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହେଁ ଆପଣଙ୍କ ମାଧ୍ୟମରେ। କଟକ ଯେମିତି ଗୋଟିଏ ସହର, ମହାନଦୀ କାଠଯୋଡ଼ି ଦୁଇ ପାର୍ଶ୍ୱରେ, ସେମିତି ଆସ୍କା ଏକ ଆପଣ କହିଲା ପରି ଗଞ୍ଜାମ ଜିଲ୍ଲାର ଏକ ପ୍ରାଣକେନ୍ଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ସମବାୟୀ ନଗର କହିଲେ ଏଠୁ ଆସିକା ଆପଣମାନଙ୍କ ବହୁମୁଖୀ ସମସ୍ୟା, ଯେଉଁଟାକି ଏସି MPCSରୁ ଏସିଆକୁ ଯାଉଥିଲା ଏଠୁ ବ୍ୟବସାୟିକ ସମବାୟ କେନ୍ଦ୍ର ଭାବରେ। ଏଣୁ ଏଠି ମଧ୍ୟ ଆସ୍କାକୁ ଆପଣଙ୍କର ଋଷିକୁଲ୍ୟା ଏବଂ ବଡ଼ନଦୀ ଦୁଇ ପାର୍ଶ୍ୱରେ ରହିଛି। ଉପରେ ଆପଣଙ୍କର ମାଇନର ଇରିଗେସନର ଆପଣଙ୍କର ଶୁକନଈ ହଜ ଏବଂ କଦମ୍ବା ଘାଇ ବୋଲି ଏକ ଘାଇ ଅଛି। ବନ୍ୟା ସମୟରେ ଯେଉଁ ସମୟରେ ବନ୍ୟା ହୁଏ, ଆପଣ ଜାଣି ରଖିବା ଦରକାର, ଯେତେବେଳେ ପାଣି ଆସେ କିଛି ଜବରଦଖଲ ଆସ୍କାର ସହରବାସୀ କୁହନ୍ତୁ କିମ୍ବା ଆଗରୁ ମଧ୍ୟ କିଛି ଜବରଦଖଲ ରହିଛି, ସେ ଜବରଦଖଲର ଉଚ୍ଛେଦର ଆବଶ୍ୟକତା ରହିଛି। ଏବଂ ଆସ୍କା ସହର ମଧ୍ୟରେ ଏକ ଟିପିସାର ନାଳ ଯାଇଛି, ସେ ଟିପିସାର ନାଳର ପୁନରୁଦ୍ଧାର କରିବାର ଆବଶ୍ୟକ ରହିଛି। ତାକୁ ଭଲ ଭାବରେ କଂକ୍ରିଟ ଭାବରେ ଯେଉଁ ନାଳ, ଯେମିତି କଟକରେ ଆପଣମାନଙ୍କର ଡ୍ରେନେଜ୍ ସିଷ୍ଟମ୍ ଭଲ ଭାବରେ ରହିଛି, ତାକୁ ସେଇ ଡ୍ରେନେଜ୍ ସିଷ୍ଟମ୍ ମାଧ୍ୟମରେ କରିବାର ଆବଶ୍ୟକତା ରହିଛି। ଆପଣଙ୍କୁ ସୂଚାଇ ଦେବା ପାଇଁ ଚାହେଁ ଯେ ଟିପିସର ନାଳ ଆପଣ ଦେଖିବେ ପୂର୍ବ ବିଧାୟକ ସମୟରେ ବହୁବାର କାମ ହେଇଛି। ସେ ଯେଉଁ କାମ ଆପଣମାନଙ୍କ ଦେଖିବେ ଅଧପନ୍ତରିଆ ଭାବରେ ଗୋଟେ ପ୍ରୋଟେକ୍ସନ୍ ୱାଲ୍ ହେଇଥିବ, ସେ ପ୍ରୋଟେକ୍ସନ୍ ୱାଲ୍ ବି ପଡ଼ିଯାଇଛି। ଏଣୁ ଏସବୁକୁ ଦୃଷ୍ଟିରେ ରଖି ଯଦି ଟିପିସର ନାଳର ପୁନରୁଦ୍ଧାର ହେଇପାରିବ ଏବଂ ଜବରଦଖଲ ଉଚ୍ଛେଦ ହେଇପାରିବ, ତାହେଲେ ନିଶ୍ଚିତ ଭାବରେ ମୁଁ କହି ରଖିବା ପାଇଁ ଚାହେଁ ଯେ ଆସ୍କା ସହରବାସୀ ଯେଉଁ ବନ୍ୟା ଜଳରେ ଉବୁଟୁବୁ ହେଉଛନ୍ତି, ସେ ସମସ୍ୟାର ଆଶୁ ସମାଧାନ ହେଇପାରିବ।
ଦିଲିପ ବାବୁ, ଆପଣ ଗୋଟେ କଥା କହିଲେ ଯେ ଦୁର୍ବଳ ନେତୃତ୍ୱ ଯୋଗୁଁ ଆସ୍କା ବାରମ୍ବାର ଅବହେଳିତର ଶିକାର ହେଉଛି। ଯଦି ବର୍ତ୍ତମାନ ନିର୍ବାଚନ କଥା ଚିନ୍ତା କରିବା, ଯେଉଁ ଗତ ନିର୍ବାଚନରେ ଯେଉଁ ପ୍ରାର୍ଥୀ ଦିଆଗଲା ବିଜୁ ଜନତା ଦଳ ତରଫରୁ, ଆସ୍କା ସାଂସଦ କଥା କୁହାଯାଉ ବା ବିଧାୟକ ପଦବୀ ପାଇଁ ଯେଉଁ କ୍ୟାଣ୍ଡିଡେଟ୍ ଗୁଡ଼ିକୁ ବିଜୁ ଜନତା ଦଳ ସିଲେକ୍ସନ୍ କଲା, ତାହା ଆଗାମୀ ଦିନରେ ଆସ୍କା ଅଞ୍ଚଳ ପାଇଁ କେତେ ମଙ୍ଗଳକର ହେବ ଆଉ ସେମାନେ ଆସ୍କାର ଦାବିକୁ ବିଧାନସଭାରେ ବା ସଂସଦରେ କେତେ ଦୂର ଉପସ୍ଥାପନ କରିପାରିବେ ବୋଲି ଆପଣ ଭାବୁଛନ୍ତି?
ଫଳେନ ପରିଚୟତ। ନିର୍ବାଚନ ସମୟରେ ଆପଣମାନେ ମଧ୍ୟ ବହୁ ସମୟରେ ପ୍ରଚାର କାର୍ଯ୍ୟକ୍ରମରେ ଆମ ସହିତ ସାମିଲ ହେଇଛନ୍ତି। ନବୀନ ବାବୁକୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆପଣଙ୍କ ମାଧ୍ୟମରେ, ଆପଣଙ୍କ ମିଡ଼ିଆ ମାଧ୍ୟମରେ। ସିଏ ଯାହା କହନ୍ତି ତାହା କରନ୍ତି। 33% ମହିଳା ସଂରକ୍ଷଣ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସିଏ ବିଧାୟକ ପ୍ରାର୍ଥିନୀ ମଞ୍ଜୁଳା ସ୍ୱାଇଁ ଏବଂ ଲୋକସଭା ପ୍ରାର୍ଥିନୀ, ଯାହାକି ଆପଣମାନେ ଦେଖୁଛନ୍ତି ସାରା ଭାରତବର୍ଷର ଏକ ଚର୍ଚ୍ଚାର ପ୍ରାଣକେନ୍ଦ୍ର, ଏ ଚର୍ଚ୍ଚାର ପରିସର ମଧ୍ୟରେ ରହିଛି, ପ୍ରମିଳା ବିଷୋୟୀଙ୍କୁ ନବୀନ ବାବୁ ଲୋକସଭା ବିଜୁ ଜନତା ଦଳର ପ୍ରାର୍ଥିନୀ କରି ଆପଣ ଦେଖିଥିବେ ପ୍ରଚାର ସମୟରେ ସିଏ ପାଠଶାଠ ନ ପଢ଼ିଲେ ମଧ୍ୟ ତାଙ୍କର ଯେଉଁ ବାକ୍ ଚାତୁରୀ କୁହନ୍ତି, ତାଙ୍କର ଯେଉଁ ପ୍ରଚାର କାର୍ଯ୍ୟକ୍ରମରେ ଭୋଟରମାନଙ୍କୁ ଯେଉଁ ପ୍ରକାର ପ୍ରବର୍ତ୍ତାଇବା ଏବଂ ଦୃଢ଼ତାର ସହିତ କହିବା ଯେ ପାର୍ଲାମେଣ୍ଟରେ ମୁଁ ନିଶ୍ଚିତ ଭାବରେ ଆମ ଅଞ୍ଚଳର ଆମ ସମସ୍ୟା ଉପରେ ମୁଁ ସ୍ୱର ଉଠେଇବି। ସେଟା ଫଳେନି ପରିଚୟ ତ ଆପଣମାନେ, ଆମେ ଆଶା କରୁଛୁ ନବୀନ ବାବୁଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି ତାହା ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ହେବ। 33% ମହିଳାଙ୍କୁ ଦେଇକି ସେ ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର ହେଇଛନ୍ତି ଏବଂ ଯେଉଁ ଦୁଇ ଜଣ ମହିଳା ଏଠୁ ପ୍ରାର୍ଥୀ ହେଇଛନ୍ତି, ସେମାନେ ବିଜୟୀ ହେଇଗଲା ପରେ ନିଶ୍ଚିତ ଭାବରେ ଆମେ ଆଶା ରଖିବୁ ଅଞ୍ଚଳର ସମସ୍ୟା ବିଧାନସଭାରେ ମଞ୍ଜୁଳା ସ୍ୱାଇଁ ଏବଂ ଲୋକସଭାରେ ଆମର ପ୍ରମିଳା ବିଷୋୟୀ ନିଶ୍ଚିତ ଭାବରେ ଆମ ଆସ୍କା ଅଞ୍ଚଳର ସମସ୍ୟାକୁ ଦୃଢ଼ତାର ସହିତ ଉପସ୍ଥାପନ କରିପାରିବେ।
ଆଚ୍ଛା ଦିଲିପ ବାବୁ, ଯଦି ବିଜୁ ଜନତା ଦଳ କଥା ଚିନ୍ତା କରିବା, ଆସ୍କା ବିଜୁ ଜନତା ଦଳ କଥା, ଦିଲିପ ବାବୁଙ୍କ ବିନା ବିଜୁ ଜନତା ଦଳ କୌଣସି କାର୍ଯ୍ୟକ୍ରମ କରେନି ବା ଦିଲିପ ବାବୁଙ୍କୁ ନେଇ ହିଁ ବିଜୁ ଜନତା ଦଳ ଚାଲେ। ହେଲେ ଦିଲିପ ବାବୁ ସବୁବେଳେ ସଭା ସମିତିରେ ବିଜୁ ଜନତା ଦଳ ତରଫରୁ ଉପସ୍ଥାପକ ଥିବେ, ବିଜୁ ଜନତା ଦଳ ପାଇଁ ପ୍ରଚାର କରୁଥିବେ, ନା ଦିଲିପ ବାବୁଙ୍କର ମଧ୍ୟ ଆଶା ଅଛି ମୁଁ ବି ବିଧାନସଭାକୁ ଯିବି, ଶଙ୍ଖ ଚିହ୍ନରେ ନିର୍ବାଚନ ଲଢ଼ିବି କିମ୍ବା ଦିଲ୍ଲୀ ଯିବି, ଆସ୍କାର ଜନସମସ୍ୟାକୁ ପାର୍ଲାମେଣ୍ଟରେ ଉପସ୍ଥାପନ କରିବି, ଏ ଆଶା କ'ଣ କେବେ ରଖିନାହାନ୍ତି?
ଆମେ ପାଠ ପଢ଼ିଛନ୍ତି ଇକୋନୋମିକ୍ସରେ, ହ୍ୟୁମାନ୍ ୱାଣ୍ଟସ୍ ଆର୍ ଅନଲିମିଟେଡ଼। ମଣିଷ ନିଶ୍ଚିତ ଭାବରେ ଆଶାବାଦୀ। ମୁଁ ଆପଣଙ୍କୁ କେମିତି କହିବିନି ଯେ ମୁଁ ଆଶା ରଖିନି ବୋଲି, କିନ୍ତୁ ସବୁବେଳେ ମୁଁ ନେତୃତ୍ୱକୁ ସମ୍ମାନ ଦେଇ ଆସିଛି। ସ୍ୱର୍ଗତ ବିଜୁ ପଟ୍ଟନାୟକ ସମୟରେ ଜନତା ଦଳରେ କାମ କରି ଆସିଛି ଏବଂ ନବୀନ ପଟ୍ଟନାୟକ ଯେଉଁ ସମୟରେ ପ୍ରଥମେ ରାଜନୈତିକ ଆରମ୍ଭ କଲେ ଆସ୍କା ଲୋକସଭା ପାଇଁ, ବିଜୁବାବୁଙ୍କ ଦେହାନ୍ତ ପରେ ତାଙ୍କର ମଧ୍ୟ ନିର୍ବାଚନ ପ୍ରଚାରର ଦାୟିତ୍ୱ ପ୍ରାୟ ଗ୍ରହଣ କରିଥିଲି ଏବଂ ସବୁ ସମୟରେ ତାଙ୍କର କାର୍ଯ୍ୟକ୍ରମ କରି ଆସୁଥିଲି। ନବୀନ ବାବୁଙ୍କୁ, ବିଜୁ ଜନତା ଦଳକୁ ଦୃଢ଼ ଆସ୍ଥା ରଖିଛି ଏବଂ ସବୁବେଳେ ଦଳର ଗୋଟେ ଶୃଙ୍ଖଳିତ ସଭ୍ୟ ହିସାବରେ ଯେତେବେଳେ ଯାହା ଦାୟିତ୍ୱ ଦେଇଛନ୍ତି ତାହା କାର୍ଯ୍ୟକାରୀ କରିଛି ଏବଂ କରି ଆସିଛି ମଧ୍ୟ। ଏବଂ ଆଶାବାଦୀ ତ ମଣିଷ ନିଶ୍ଚିତ ଭାବରେ ଆଶାବାଦୀ। ମୁଁ ଆଶା ରଖିନି ବୋଲି ଆପଣଙ୍କୁ କେମିତି କହିବି? ନିଶ୍ଚିତ ଭାବରେ ମୁଁ ବି ଆଶାବାଦୀ। କେତେବେଳେ ସୁଯୋଗ ମିଳନ୍ତା କି ମୁଁ ମଧ୍ୟ ବିଧାନସଭାକୁ ପ୍ରତିନିଧିତ୍ୱ କରନ୍ତି, କେତେବେଳେ ସୁଯୋଗ ମିଳନ୍ତା କି ମୁଁ ମଧ୍ୟ ଲୋକସଭାକୁ ପ୍ରତିନିଧିତ୍ୱ କରନ୍ତି, ଏ ଆଶା ମୋର ରହିଛି।
ଆମେ ବରିଷ୍ଠ କର୍ମୀମାନଙ୍କ କଥାକୁ ଯଦି ଚିନ୍ତା କରିବା, ସମସ୍ତେ ଆଶାବାଦୀ ଥାଆନ୍ତି, କିନ୍ତୁ ସମୟ ଆସେ ଯେତେବେଳେ ସେମାନଙ୍କର ଆଶା ପୂରଣ ନ ହୁଏ, ସେମାନେ ଦଳ ବଦଳ କରନ୍ତି ବା ଅନ୍ୟ ଦଳରେ ଯୋଗ ଦିଅନ୍ତି କିଛି ପଦପଦବୀ ପାଇଁ। ଠିକ୍ ସେମିତି ଦିଲିପ ବାବୁ କିଛି ଦିନ ଗଲା ପରେ ବିଜୁ ଜନତା ଦଳରୁ ଅନ୍ୟ ଦଳ ମୁହାଁ ହେବେନି ତ?
ଏବେ ବି ମୁଁ ଆଶାବାଦୀ ଥିଲି ଆଜ୍ଞା। ଏବେ ଯେତେବେଳେ ମୋତେ ପ୍ରାର୍ଥିତ୍ୱରୁ ବଞ୍ଚିତ କରାଗଲା, ସେତେବେଳେ ତ ଦଳ ପରିବର୍ତ୍ତନ କଲି ନାହିଁ। ତେଣୁ ଆଗକୁ ଆଉ ଦଳ ପରିବର୍ତ୍ତନ କରିବି ଏ ଆଶା ମୁଁ କାହିଁକି ରଖିବି? ନବୀନ ବାବୁଙ୍କ ପ୍ରତି ମୋର ଆସ୍ଥା ରହିଛି, ବିଜୁ ଜନତା ଦଳ ପ୍ରତି ଆସ୍ଥା ରହିଛି। ଛାତ୍ର ଜୀବନରୁ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଏ ଦଳରେ ରହିଛି ଏବଂ ରହିବା ପାଇଁ ମଧ୍ୟ ମୁଁ ଆଶା, ଶେଷ ପର୍ଯ୍ୟନ୍ତ ରହିବା ପାଇଁ ମଧ୍ୟ ମୁଁ ଆଶାବାଦୀ ଅଛି।
ଆଚ୍ଛା ଦେଖନ୍ତୁ ଦିଲିପ ବାବୁ, ବର୍ତ୍ତମାନ ତ ଆପଣ ବିଜୁ ଜନତା ଦଳର ସକ୍ରିୟ କର୍ମୀ। ଆମେ ଦେଖୁଥିଲୁ ନିର୍ବାଚନ ପ୍ରଚାର ସମୟରେ ଆପଣମାନେ ଯେତେବେଳେ ପ୍ରଚାର କରିବାକୁ ଗାଁକୁ ଗାଁ ଯାଉଥିଲେ ବା ୱାର୍ଡ଼ ୱାର୍ଡ଼ ଯାଉଥିଲେ, ସେତେବେଳେ ବିଭିନ୍ନ ଇସ୍ତାହାର ଦେଇ ଲୋକମାନଙ୍କୁ ନିଜ ସପକ୍ଷରେ ଆଣିବାକୁ ଚେଷ୍ଟା କରୁଥିଲେ। ଏ ଯେଉଁ ଆସ୍କା ଗୋଟେ ନିଷ୍ପେଷିତ ଅଞ୍ଚଳ ହୋଇ ପଡ଼ି ରହିଛି, ବାରମ୍ବାର ବିଜୁ ଜନତା ଦଳ ସପକ୍ଷରେ ଜନମତ ଯାଉଥିଲେ ମଧ୍ୟ ଆସ୍କା ଅଞ୍ଚଳର ଦାବି, ଯେଉଁ ଋଷିକୁଲ୍ୟା ଜିଲ୍ଲା କଥା କୁହାଯାଉ ବା ଆସ୍କାକୁ ସବ୍ ଡିଭିଜନ କଥା କୁହାଯାଉ ବା ବାରମ୍ବାର ବନ୍ୟାର ଶିକାରରୁ ମୁକ୍ତି ପାଇବା ପାଇଁ ହଉ, ଆସ୍କା ସବୁ କ୍ଷେତ୍ରରେ ବିଫଳ ହୋଇଛି। ଏବେ ଯେଉଁ ନିର୍ବାଚନ ଆସିଲା, ନିର୍ବାଚନରେ ପ୍ରତି ଦଳ ନିଜ ନିଜ ଇସ୍ତାହାରରେ ଦୁନିଆ କଥା କହିଲେ, ହେଲେ ଆପଣମାନେ ଯେଉଁ ଇସ୍ତାହାରରେ ଯାହା ଯାହା ରଖିଥିଲେ ବା ବର୍ତ୍ତମାନ 2019ରେ ବିଜୁ ଜନତା ଦଳ ଯଦି ଏଠି ଦାୟିତ୍ୱ ଗ୍ରହଣ କରେ ବିଧାୟକ ପଦ ପାଇଁ ବା ସାଂସଦ ପଦ ପାଇଁ ବା ନିର୍ବାଚିତ ହୁଏ, ତାହେଲେ ଆସ୍କାର କ'ଣ କ'ଣ ଉନ୍ନତି ହୋଇପାରିବ ବୋଲି ଆପଣ ଭାବୁଛନ୍ତି?
ଇସ୍ତାହାର ପାଇଁ ଆମେ କିଏ ଆଜ୍ଞା? ଆମେ ନିମିତ୍ତ ମାତ୍ର। ଇସ୍ତାହାର ନବୀନ ବାବୁଙ୍କ ଇସ୍ତାହାର, ବିଜୁ ଜନତା ଦଳର ଇସ୍ତାହାର। ଏବଂ ଆପଣ ଯେଉଁ ପ୍ରଶ୍ନ ମୋତେ କଲେ, ସବୁବେଳେ ଆସ୍କାର ସମସ୍ୟା ସମ୍ପର୍କରେ ଏଠି ପ୍ରତିନିଧି ଦୁର୍ବଳ ହେଲେ ମଧ୍ୟ ଆସ୍କାର ଆଇନଜୀବୀ ସଂଘ ଯେଉଁ କଥା ଆପଣ କହିଲେ, ବନ୍ୟା ଦାଉରୁ ରକ୍ଷା କରିବା ପାଇଁ ସବ୍ ଡିଭିଜନ ସମ୍ପର୍କରେ, ଆସ୍କା ସରକାରୀ ହସ୍ପିଟାଲକୁ ସବ୍ ଡିଭିଜନ ହସ୍ପିଟାଲ କରିବା ପାଇଁ ଏବଂ ଏଠି ଆପଣଙ୍କର ସେଟଲମେଣ୍ଟ ସମ୍ପର୍କରେ, ଏ ସମ୍ପର୍କରେ ମୁଁ ମଧ୍ୟ ସେ ଟିମ୍ରେ ଯାଇଥିଲି। ଆମ ସେଇ ସମୟର ଆଇନଜୀବୀ ସଂଘର ସଭାପତିଙ୍କ ନେତୃତ୍ୱରେ ଆମେ କିଛି ସ୍ଥାନୀୟ ପ୍ରତିନିଧିମାନଙ୍କ ସହିତ ଯାଇଥିଲୁ। ସିଧାସଳଖ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଯୋଗାଯୋଗ ସ୍ଥାପନ କରାଯାଇଥିଲା।
ଆସ୍କାକୁ ମ୍ୟୁନିସିପାଲିଟି କରିବା ସମ୍ପର୍କରେ ମଧ୍ୟ ରହିଥିଲା। ସେହି ସମୟରେ ଯେ ତତ୍କାଳୀନ ଆର୍ବନ ମିନିଷ୍ଟର ମଧ୍ୟ ସେହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ସରକାରଙ୍କର କୌଣସି ଯେଉଁ ସବୁ ସମସ୍ୟା ରହିଛି, ତାକୁ ପୂରଣ କରିବାରେ ସେ କୌଣସି ପ୍ରକାର କୁଣ୍ଠାବୋଧ କରୁନଥିଲେ। ଆପଣମାନଙ୍କର ଆସ୍କା ବିଜ୍ଞାପିତ ଅଞ୍ଚଳରୁ ୟାକୁ ଆପଣ ମ୍ୟୁନିସିପାଲିଟି କରିବା ପାଇଁ ଯେଉଁ ସବୁ ସମସ୍ୟା ରହିଛି, ଯେତିକି ଆପଣଙ୍କର ଭୋଟର ସଂଖ୍ୟା ସେତକ ତାକୁ ପରମିଟ୍ କରିପାରୁନି। ତାକୁ ଯେତେବେଳେ ପରମିଟ୍ କରିବେ, ତାହେଲେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଅର୍ବାନ ମିନିଷ୍ଟର କହୁଥିଲେ, ଯେଉଁଦିନ ଆପଣଙ୍କର 25,000 ଭୋଟର ସଂଖ୍ୟା ହେଇଯିବ, ଆପଣ ପାଖ ଗାଁକୁ କିମ୍ବା ପାଖ ୱାର୍ଡ଼କୁ କେଉଁଠି ମିଶାଇ କରନ୍ତୁ, ତାକୁ ମ୍ୟୁନିସିପାଲିଟି କରିବାରେ କୌଣସି ପ୍ରକାର ଆମେ ସରକାରଙ୍କ ତରଫରୁ କୁଣ୍ଠାବୋଧ କରିବୁ ନାହିଁ। ଏବଂ ସେହିପରି ଆପଣଙ୍କର ଆମର ଆନ୍ଦୋଳନ ପରେ ଆସ୍କା ସରକାରୀ ହସ୍ପିଟାଲକୁ ସବ୍ ଡିଭିଜନ ମାନ୍ୟତା ଦେବା, ଆପଣଙ୍କର ସବ୍ ଡିଭିଜନ ପାଇଁ ଯେହେତୁ ଓଡ଼ିଶାର ବିଭିନ୍ନ ଜାଗାରୁ କିଛି ସବ୍ ଡିଭିଜନ ରହିଛି, କେବଳ ଆସ୍କାକୁ ତ ସରକାର ଗୋଟିଏ ସବ୍ ଡିଭିଜନକୁ ଘୋଷଣା କରିପାରିବେ ନାହିଁ, ବିଭିନ୍ନ ଦାବି ରହିଛି, ବିଭିନ୍ନ ସବ୍ ଡିଭିଜନ ହେଇଛି। ସେହି ସମୟରେ ଯେଉଁ ସବୁ ହେବ, ଏକା ସାଙ୍ଗରେ ତାକୁ ନୋଟିଫିକେସନ୍ ହେଇକି ଡିକ୍ଲେୟାର ହେବ ବୋଲି ମଧ୍ୟ ସେଠି ପ୍ରତିଶ୍ରୁତି ଦେଇଥିଲେ ଏବଂ କିଛି ମଧ୍ୟ ସଫଳ ହେଇଥିଲା। ସେଟଲମେଣ୍ଟ କାମ ତ୍ୱରାନ୍ୱିତ ହେଇଥିଲା ଏବଂ ସେଠୁ ରେଭିନ୍ୟୁ ମିନିଷ୍ଟରଙ୍କଠୁ ଗୋଟେ ନୋଟିଫିକେସନ୍ ହେଇକି ସପ୍ତାହରେ ଗୋଟିଏ ଦିନ ବୁଧବାର ଦିନ ଆସ୍କା, ସରି, ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ ଆସ୍କାରେ କୋର୍ଟ କରିବା ପାଇଁ ସବୁ ନିର୍ଦ୍ଦେଶନାମା ରହିଥିଲା। ସେସବୁ କାର୍ଯ୍ୟକ୍ରମ ହେଇଛି ଏବଂ ଆଶା କରୁଛୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ଯେଉଁମାନେ ଲୋକପ୍ରତିନିଧି ବିଜୁ ଜନତା ଦଳର ଜୟଯୁକ୍ତ ହେଲା ପରେ ସେଇମାନଙ୍କ ମାଧ୍ୟମରେ ଆମେ ନିଶ୍ଚିତ ଭାବରେ ଆମ ସ୍ଥାନୀୟ ସମସ୍ୟା ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବୁ ଏବଂ ଆଶା ରଖିବୁ ନିଶ୍ଚିତ ଭାବରେ ତାର ଆଶୁ ସମାଧାନ ହୋଇପାରିବ ବୋଲି।
ଆଚ୍ଛା ଦିଲିପ ବାବୁ, ଗୋଟେ ଶେଷ ପ୍ରଶ୍ନ ଆପଣଙ୍କୁ ରହିବ। ଆପଣ ଯେ କେବଳ ବିଜୁ ଜନତା ଦଳ କର୍ମୀ ଏହା ନୁହେଁ, ଆପଣ ଭଲ ରାଜନୈତିକ ସମୀକ୍ଷକ ମଧ୍ୟ। ଆପଣ ରାଜ୍ୟ ରାଜନୀତି ବା ଦେଶ ରାଜନୀତିକୁ ନେଇ ସମୀକ୍ଷା ମଧ୍ୟ କରିପାରନ୍ତି। ବର୍ତ୍ତମାନ ମୋର ପ୍ରଶ୍ନ, ଆଉ 2-3 ଦିନ ପରେ ନିର୍ବାଚନ ଫଳାଫଳ ଆସିଯିବ, ସେଠି ବିଧାୟକ ପଦ ଏବଂ ସାଂସଦ ପଦ ପାଇଁ ବିଜୁ ଜନତା ଦଳ ପାଖାପାଖି କେତେ ଦୂର ସଫଳ ହେବ ଆଉ କେତେ ହଜାର ଭୋଟରେ ଜିତିବ ବୋଲି ଆପଣ ଆଶାବାଦୀ?
ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ସ୍ପଷ୍ଟ ଭାବରେ କହି ରଖିବା ପାଇଁ ଚାହେଁ, ଆସ୍କା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥିନୀ ବହୁ ଭୋଟରେ ଜୟଯୁକ୍ତ କରିବେ ଏବଂ ପାର୍ଲାମେଣ୍ଟକୁ ମଧ୍ୟ ନବୀନ ବାବୁଙ୍କର ଯେଉଁ ଆଶା ଆକାଂକ୍ଷା ରହି ଆପଣଙ୍କର 70,000 ମହିଳାଙ୍କର ଯିଏ ପ୍ରତିନିଧିତ୍ୱ ନେଉଥିବା ଜଣେ SHG ମହିଳାଙ୍କୁ, ଗୋଟେ ସାଧାରଣ ବର୍ଗର ମହିଳାଙ୍କୁ, ଯିଏକି ଆପଣଙ୍କୁ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ରୋଷେଇ କରି ଦିଅନ୍ତି, SHG group ଜଣେ ବନ୍ୟ ସଂରକ୍ଷଣ ରଖିବାରେ, ବନ୍ୟକୁ ସୁରକ୍ଷା ଦେବାରେ, ଜଙ୍ଗଲ ସୁରକ୍ଷା ଦେବାରେ ଯିଏକି ରାଜ୍ୟପାଳଙ୍କ ଠାରୁ ମୁଖ୍ୟମନ୍ତ୍ରୀଙ୍କ ଠାରୁ ବହୁଥର ମାନପତ୍ର ପାଇବାରେ ଯୋଗ୍ୟ ବିବେଚିତ ହୋଇଛନ୍ତି, ସେହିପରି ଏକ ମହିଳାକୁ ଏଠି ପ୍ରାର୍ଥିନୀ କରିଛନ୍ତି। ନିଶ୍ଚିତ ଭାବରେ ଆସ୍କା ଲୋକସଭା ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇ ଭଉଣୀମାନେ ନବୀନ ପଟ୍ଟନାୟକ ପ୍ରତି ଆସ୍ଥା ପ୍ରକଟ କରି ନିଶ୍ଚିତ ଭାବରେ ବିଜୁ ଜନତା ଦଳର ଲୋକସଭା ପ୍ରାର୍ଥିନୀ ଏବଂ ବିଧାୟକ ପ୍ରାର୍ଥିନୀକୁ ବହୁ ଭୋଟରେ ଜୟଯୁକ୍ତ କରି ସେ ଜଣଙ୍କୁ ବିଧାୟିକା ଭାବରେ ବିଧାନସଭାକୁ ପଠାଇବେ ଏବଂ ଆଉ ଜଣଙ୍କୁ ବହୁ ସଂଖ୍ୟା ଭୋଟରେ ଜୟଯୁକ୍ତ କରି ଲୋକସଭାକୁ ପଠାଇବେ। ଏ ଆସ୍ଥା ଆଗରୁ ନିର୍ବାଚନ ସମୟରୁ ଆପଣମାନେ ଜାଣିଛନ୍ତି, ସମସ୍ତ ଭୋଟର ଭାଇ ଭଉଣୀମାନେ ମନସ୍ଥ କରିସାରିଛନ୍ତି।
ଆଜି ସାମ୍ନାସାମ୍ନିରେ ଆମ ସହିତ ଥିଲେ ବରିଷ୍ଠ ବିଜେଡି ନେତା ଦିଲିପ୍ ପାଣିଗ୍ରାହୀ, ଯିଏକି ବିଜୁ ଜନତା ଦଳର ଜଣେ ସକ୍ରିୟ କର୍ମୀ ଏବଂ ବିଜୁ ପ୍ରେମୀ। ସିଏ ଥିଲେ ବିଧାୟକ ବିରୋଧୀ ମଞ୍ଚର ଆବାହକ। କିନ୍ତୁ ବର୍ତ୍ତମାନ ନିର୍ବାଚନ ସମୟରେ ତାଙ୍କୁ ଦେଖିବାକୁ ମିଳିଥିଲା ବିଜୁ ଜନତା ଦଳର କେବଳ ଯଦି ଆମେ ଆସ୍କା କଥା ଚିନ୍ତା କରିବା, ତାଙ୍କୁ ଷ୍ଟାର ପ୍ରଚାରକ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ବିନା ପ୍ରଚାର କାର୍ଯ୍ୟ ଚାଲେନି। କିନ୍ତୁ ମେ 23ରେ ନିର୍ବାଚନ ଫଳାଫଳ ଆସିଲା ପରେ ଜଣାପଡ଼ିବ ତାଙ୍କର ଆଶା କେତେ ଦୂର ଫଳବତୀ ହେଉଛି। ଆଉ ତାଙ୍କର ମଧ୍ୟ ଯେଉଁ ଆଶା ରହିଛି ବିଧାୟକ ଏବଂ ସାଂସଦ ହେବା ପାଇଁ, ସେ ଆଶାବାଦୀ ବୋଲି ମଧ୍ୟ ଆମ ପାଖରେ ଯେଉଁ ମତ ଉପସ୍ଥାପନ କଲେ। ସେଇ ଦିଲିପ ବାବୁ ସବୁବେଳେ ଏପରି ବିଜୁ ଜନତା ଦଳର ପ୍ରଚାର କରୁଥିବେ ନା ଆଗକୁ କେଉଁ ପଦପଦବୀରେ ରହି ବିଧାନସଭାକୁ ବା ଲୋକସଭାକୁ ଯାଉଛନ୍ତି, ତାହା ସମୟ ହିଁ କହିବ। ଧନ୍ୟବାଦ ଦିଲିପ ବାବୁ।
ନମସ୍କାର।